ତ ସାଙ୍ଗମାନେ, ଆପଣମାନେ 50 ଟଙ୍କାରେ ଚିକେନ ମିଲ୍ ଖାଇବା ପାଇଁ ଚାହୁଁଛନ୍ତି କି?
ସେ ସଞ୍ଜୟ ଦତ୍ତଙ୍କ ପାଖକୁ ଡାଇରେକ୍ଟ କଲ୍ ଯାଇଥିଲା ତାଙ୍କ ପାଖକୁ, କହିଲେ ତୁମେ ଆସ ଆଜି ବାଲେଶ୍ୱର କ'ଣ ଗୋଟେ ରେମୁଣାର ଗୋଟେ ବଡ଼ ଜୋର ଘମାଘାଟିଆ ଖାଇବା ଟିକେ ହେଉଛି।
हाँ, खाइए, आपको अच्छा नहीं लगेगा तो आपको पैसा नहीं लगना चाहिए। इधर में आओ, इधर में भैया दीदी, इधर में आ जाओ, इधर में आ जाओ।
ମୋ ନାଁ ରାଜେନ୍ଦ୍ର କୁମାର ନାୟକ ଓର୍ଫ ରାଜୁ, ମାନେ ରାଜ ଟିକେ ଖୁଲ ହଟ୍ ଜାଦା। ଆଉ ରୋଗୀମାନେ ଆସିବେ ବା ରୋଗୀମାନଙ୍କ ସହିତ ଯେଉଁମାନେ ଆସିବେ, କେମିତି ସୁଲଭ ମୂଲ୍ୟରେ ପେଟ ପୁରା ଖାଦ୍ୟ ଖାଇବେ, ସେଇ ସେବା ମନୋବୃତ୍ତିରେ ଆମେ ଏଠି ହୋଟେଲଟି କରିଛୁ। ପେସେଣ୍ଟ ଆସୁଛନ୍ତି, ଲୋକମାନଙ୍କର ଟେନସନରେ ଲୋକମାନେ ଆସୁଛନ୍ତି, କେମିତି ତାଙ୍କୁ ଭଲ କରିକି ନେବେ। ତେଣୁ ମଟନ ଖାଇବା, ମଟନ କୋଉଠି ଖିଆଯାଏ? ଯୋଉଠି ଖୁସି ମନୋବୃତ୍ତିରେ ଯୋଉଠି ଇଏ ହବ, ପିକନିକ ଫିକନିକ ବୁଲିଲେ ମଟନ ଖାଇଲେ ଖୁସି ହେଲେ।
ପ୍ରତାପ ମାଧୁରୀ।
କୋଉଠି?
ମୟୂରଭଞ୍ଜ।
ଚିକେନ ପୁରା ଗରମ ଗରମ ଅଛି। ୱାହ! ତ ସାଙ୍ଗମାନେ, ଆପଣମାନେ 50 ଟଙ୍କାରେ ଚିକେନ ମିଲ୍ ଖାଇବା ପାଇଁ ଚାହୁଁଛନ୍ତି କି? 50 ଟଙ୍କା ଚିକେନ ମିଲ୍ ମାନେ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବ। ହଁ ସାଙ୍ଗମାନେ, ବାଲେଶ୍ୱରରେ 50 ଟଙ୍କାରେ ଚିକେନ ମିଲ୍ ଖାଇବା ପାଇଁ ଆମେ ପୁରା ଖରା ବେଳିଆ ବାହାରିକି ପଳେଇ ଆସିଛୁ ଭାଇ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର, ଆମର ବାଲେଶ୍ୱର ରେମୁଣା ଆଡ଼କୁ ଯେଉଁ ହସ୍ପିଟାଲଟି ରହିଛି, ହସ୍ପିଟାଲ କଲେଜଟା ରହିଛି, ସେଇଠି ଆସିକି ପହଞ୍ଚି ଯାଇଛୁ। ଯାହାକି ଏଇଠି ଆପଣମାନେ ଜାଣିଛନ୍ତି 50 ଟଙ୍କିଆ ଭାତ, ଚିକେନ ଭାତ ଏଇଠି ସବୁବେଳେ ମିଳିଥାଏ। ତ ଆଜି ଆମେ ଆଉ ଏକ ଜାଗାକୁ ଯାଉଛୁ 50 ଟଙ୍କିଆ ଚିକେନ ଭାତ ଖାଇବା ପାଇଁ। ସେଠି ଆପଣମାନଙ୍କୁ ଖାଇକି ଦେଖେଇବୁ 50 ଟଙ୍କାରେ କ'ଣ ସବୁ ଆଇଟମ୍ ମିଳୁଛି, ଆଉ କେତେ ପିସ୍ ଚିକେନ ମିଳୁଛି, ଆଉ ତା ସହିତ କ'ଣ ଆଇଟମ୍ ମିଳୁଛି, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଯିବା। ତ ଏବେ ଆମେ ଅଛୁ ହସ୍ପିଟାଲ ଭିତରେ। ତ ଆଜି ହସ୍ପିଟାଲ ଭିତରେ ଆସିକି ପହଞ୍ଚି ଯାଇଛୁ। ତ ମୋ ସହିତ ଅଛି ଆଜି ମିଷ୍ଟର ଜଗୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ସଞ୍ଜୁ ସଞ୍ଜୟ JKB YouTube channel, Facebook. ତ ମୋର ବି ଚ୍ୟାନେଲ୍ ଅଛି, ମୋ ଚ୍ୟାନେଲ୍କୁ ମଧ୍ୟ ସପୋର୍ଟ କରିବେ, OD01 comedy ଏଣ୍ଟରଟେନମେଣ୍ଟକୁ। ତ ବର୍ତ୍ତମାନ ମୋତେ ସଞ୍ଜୁ ଭାଇ ହଠାତ୍ ଡାକିଦେଲେ ଯେ ସଞ୍ଜୟ ଦତ୍ତଙ୍କ ପାଖକୁ ଡାଇରେକ୍ଟ କଲ୍ ଯାଇଥିଲା ତାଙ୍କ ପାଖକୁ, କହିଲେ ତୁମେ ଆସ ଆଜି ବାଲେଶ୍ୱର କ'ଣ ଗୋଟେ ରେମୁଣାର ଗୋଟେ ବଡ଼ ଜୋର ଘମାଘାଟିଆ ଖାଇବା ଟିକେ ହେଉଛି, ଆସ ସେଇଠି ଖାଇ ପିଇକି ଯିବ। ତ ସେଥିପାଇଁ ସଞ୍ଜୟ ଦତ୍ତ ଫୋନ୍ ମାରିଥିଲେ ସଞ୍ଜୁକୁ, ସଞ୍ଜୁ କଲ୍ ମାରିଦେଲେ ମୋତେ, ଯାହାଫଳରେ ମୁଁ ରହିପାରିଲି ନାହିଁ। ଗାଡ଼ିକୁ ମୋର ସେଇ ଇଲେକ୍ଟ୍ରିକ୍ ଗାଡ଼ି, ଛୋଟିଆ ରକ ଗାଡ଼ି, ଯାହାକୁ ଢୁ ସୁ ସୁ ଆବାଜ କରେ, ସେ ସୁ ସୁ ଆବାଜରେ ମୁଁ ଆସି ପହଞ୍ଚିଗଲି ତମ ପାଖରେ।
ତ ସେପଟେ 50 ଟଙ୍କିଆ ଚିକେନ ଭାତ ଖାଇବ। 50 ଟଙ୍କିଆ ଚିକେନ ଭାତ ଖାଇଛନ୍ତି କେବେ?
ନା, ମୁଁ କେବେ ଖାଇନଥିଲି।
ତ ଆଜି ଆମେ ଖାଇବା। ତ 50 ଟଙ୍କିଆ ଆଜି ଆମେ ଚିକେନ ଭାତ ଖାଇବା ପାଇଁ ଆସିକି ପହଞ୍ଚି ସୁଦୂର ରେମୁଣା ହସ୍ପିଟାଲ ପାଖରେ ଥିବା। ଆଜି ସେଇଠି ଆମେ ଟ୍ରାଏ କରିବା କୋଉଠି ଖାଉଛେ, ଆପଣମାନଙ୍କୁ ପୁରା ଯାଇକି ଆମେ ଦେଖେଇବା, ପୁରା ବବାଲିଆ ଖାଇବା। 50 ଟଙ୍କାରେ ଚିକେନ ଭାତ। ଆପଣମାନେ ବହୁତ ସାରା ବିଶ୍ୱାସ କରୁନାହାନ୍ତି 50 ଟଙ୍କାରେ ଚିକେନ ଭାତ ମିଳୁଛି କି, କହୁଛନ୍ତି କିଏ ବଗ ମାଂସ, କିନ୍ତୁ ସେଟା ପିଓର ମିଛ। ପୁରା ଚିକେନ ଭାତ, ମାନେ ପିଓର ଚିକେନ ଭାତ କହିବାକୁ ଗଲେ ଦେଶୀ ଚିକେନ ସେଠି ମିଳୁଛି, ବ୍ରଏଲର ମିଳୁଛି। ଏମାନେ ଯେହେତୁ କରିଛନ୍ତି ରାସ୍ତା ସାଇଡରେ, କମ୍ ପ୍ରାଇସରେ ଦେଇ ଦଉଛନ୍ତି 50 ଟଙ୍କାରେ ଚିକେନ ଭାତ।
ସେଥିପାଇଁ ସେ
ସେ ବେଶୀ ଆଇଟମ୍ ନୁହେଁ, ଦୁଇ ତିନିଟା ଆଇଟମ୍ ଦେଇକି କରୁଛନ୍ତି 50 ଟଙ୍କା। ସେ ବହୁତ ଲୋକଙ୍କୁ ଗୋଟେ ହସ୍ପିଟାଲରେ ଖାଇବେ ଲୋକଙ୍କ ପାଇଁ ପୁରା ଗୋଟେ ସୁବିଧା ପାଇଁ କରିଛି ଭାଇ।
ଆତ୍ମତୃପ୍ତି।
ଗରିବ ଲୋକ ସବୁ ଖାଉଛନ୍ତି, ଧନୀ ଲୋକ ଭାଇ ଆମ ଖାଇକି ପାରିବେନି 120, 150 ଟଙ୍କା, 50 ଟଙ୍କାରେ ଖାଇବା। ସେଇଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। କୋଉଠି ମିଳୁଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଆମେ ଯିବା, ପୁରା ମାଡ଼ି ଚାଲିବା।
ଆସ ଭାଇନା, ଇଆଡ଼େ ଆସ, ଇଆଡ଼େ ଆସ। ଖାଲି ପକେଟ ଚାଉଳ, ଦେଶୀ ମାଛ, ଗରମ ଗରମ ଭାତ ଇଆଡ଼େ। ଖାଲି 30 ଟଙ୍କା, 40 ଟଙ୍କା, 50 ଟଙ୍କା। ଇଆଡ଼େ ଆସ, ଖାଲି ମାଡ଼ି ମାଡ଼ି ଆସ ଇଆଡ଼େ।
ତ ସାଙ୍ଗମାନେ, ଆପଣମାନେ 50 ଟଙ୍କାରେ ଚିକେନ ଭାତ ଖାଇବା ପାଇଁ ଚାହୁଁଛନ୍ତି କି? ତ ଆମ ବାଲେଶ୍ୱରରେ 50 ଟଙ୍କା ଚିକେନ ଭାତ କୋଉଠି ମିଳୁଛି, ଆଜି ଆମେ ଆପଣମାନଙ୍କୁ ନେଇକି ଆସୁ 50 ଟଙ୍କାରେ ଚିକେନ ଭାତ ଖାଇବା ପାଇଁ। ଭାଇ, ଏମିତି 50 ଟଙ୍କାରେ ଚିକେନ ଭାତ ଆଉ କୋଉଠି ପାଇବନି। ଏଇଟା ପାଇବ ଆପଣଙ୍କ ଦେଖିବା ତ ହୋଟେଲ ସ୍ୱାଦିଷ୍ଟ। ହୋଟେଲ ସ୍ୱାଦିଷ୍ଟରେ ଦେଖିପାରୁଥିବେ ଭାଇ, ସାଧା ଥାଳି 30 ଟଙ୍କା ଦେଇ ଦେଉଛନ୍ତି, ମାଛ ଥାଳି 40 ଟଙ୍କାର, ଆଉ ଚିକେନ ଥାଳି ମାତ୍ର 50 ଟଙ୍କାରେ। 50 ଟଙ୍କାରେ ଚିକେନ ଭାତ ଆପଣମାନେ ଆଉ କୋଉଠି ପାଇବେନି, ହୋଟେଲ ସ୍ୱାଦିଷ୍ଟରେ ପାଇବେ। ତ ଚାଲନ୍ତୁ, ଏବେ ଆମେ ହୋଟେଲ ସ୍ୱାଦିଷ୍ଟ ଭିତରକୁ ଯିବୁ ଆଉ ସେଠି ଖାଇବା 50 ଟଙ୍କାର ଚିକେନ ଭାତ। ଆଉ ଡେରି କରିବାନି, ଚାଲ ଏବେ ମାଡ଼ିକି ଚାଲିଯିବା ପୁରା 50 ଟଙ୍କା ଚିକେନ ଖାଇବା ପାଇଁ।
हाँ, खाइए, आपको अच्छा नहीं लगेगा तो आपको पैसा नहीं लगना चाहिए। इधर में आओ, इधर में भैया दीदी, इधर में आ जाओ, इधर में आ जाओ। ପ୍ରତାପ ମାଧୁରୀ।
କୋଉଠି?
ମୟୂରଭଞ୍ଜ।
ମୟୂରଭଞ୍ଜରେ ଏଇଠି ରହିଛନ୍ତି। ବହୁତ ବଢ଼ିଆ ଭାବରେ ଦେଖିବା ତ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ହୋଟେଲ ସ୍ୱାଦିଷ୍ଟକୁ ଆସିକି ପହଞ୍ଚିଛୁ, ଯୋଉଠି ଆମ ବାଲେଶ୍ୱର ହସ୍ପିଟାଲର ସେଠି ଫକୀରମୋହନ ମହାବିଦ୍ୟାଳୟ ଆଉ ଏଠି ହସ୍ପିଟାଲ ରହିଛି। ଏଇଠି ରହିଛି ହୋଟେଲ ସ୍ୱାଦିଷ୍ଟ। ସେଠି ଆମେ ଭାଇକୁ ପଚାରିବୁ କେତେ କ'ଣ ପ୍ରାଇସ୍ ଅଛି। ଦେଖିପାରୁଥିବେ, ହୋଟେଲ ସ୍ୱାଦିଷ୍ଟ ଏଇଭଳିଆ ରହିଛି। ଦେଖନ୍ତୁ, ଦେଖିପାରୁଥିବେ ହୋଟେଲଟା ଏଇଭଳିଆ ରହିଛି। ଏବେ ଦେଖିପାରୁଥିବେ ଟାଇମ୍ ହେଇଗଲାନି 12ଟା, 12:30 ପାଖାପାଖି ହେଇଗଲାନି। ସେଥିପାଇଁ ଭିଡ଼ ଆରମ୍ଭ ହେଇଗଲାନି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଦେଖନ୍ତୁ। ଏବେ ଖାଇବା ଷ୍ଟାର୍ଟ ହେଇଗଲାନି, ସେଥିପାଇଁ ଏବେ ପୁରା ଗହଳି ଆରମ୍ଭ ହେଇଗଲାନି। ତ ଏବେ ଆମେ ପଚାରିବା ସାର୍ଙ୍କୁ କେତେ କ'ଣ ପ୍ରାଇସ୍ ଅଛି ଏଠି, ସବୁ ଡିଟେଲ୍ସ ପୁରା ଆପଣମାନଙ୍କୁ ଖାଇକି ମଧ୍ୟ ଦେଖିବା, ଯାହାକି ଏତେ କମ୍ ପ୍ରାଇସ୍ରେ କ'ଣ ପାଇଁ ଦେଉଛନ୍ତି। ଆସିଗଲା ଦେଖିବା ତ ହୋଟେଲ ଭିତରକୁ। ଏବେ ସାର୍ଙ୍କୁ ପଚାରିବା କେତେ କ'ଣ ପ୍ରାଇସ୍ ଅଛି ସବୁ। ସାର୍ ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କୁହନ୍ତୁ।
ଆପଣଙ୍କ ନାଁଟା ସାର୍ କହିବେ?
ମୋ ନାଁ ରାଜେନ୍ଦ୍ର କୁମାର ନାୟକ ଓର୍ଫ ରାଜୁ। ମାନେ ରାଜ ଟିକେ ଖୁଲ ହଟ୍ ଜାଦା।
ବାସ୍। ସାର୍, ଆପଣଙ୍କର ଏଠି ହୋଟେଲରେ କେତେ କ'ଣ ପ୍ରାଇସ୍ ରହିଛନ୍ତି?
ପ୍ରାଇସ୍ ଆମର ବହୁତ କମ ଆଜ୍ଞା। ଆମେ ଏଠି ହୋଟେଲ କରିଛୁ, କେବଳ ମେଡିକାଲ ଏଠି ହେଇଛି। ଆଉ ରୋଗୀମାନେ ଆସିବେ ବା ରୋଗୀମାନଙ୍କ ସହିତ ଯେଉଁମାନେ ଆସିବେ, କେମିତି ସୁଲଭ ମୂଲ୍ୟରେ ପେଟ ପୂରା ଖାଦ୍ୟ ଖାଇବେ, ସେଇ ସେବା ମନୋବୃତ୍ତିରେ ଆମେ ଏଠି ହୋଟେଲଟି କରିଛୁ। ଆମର ପ୍ରାଇସ୍ ରହୁଛି 30 ଟଙ୍କା, 40 ଟଙ୍କା, 50 ଟଙ୍କା।
30 ଟଙ୍କାରେ ସାର୍ କ'ଣ ଅଛି?
ବାହାରେ ଆପଣଙ୍କର ଗୋଟେ ଆନ୍ଧ୍ରା ମାଛ ମିଲଟେ 80 ଟଙ୍କା ଚାଲୁଥିବା ବେଳେ ଆମେ ସେଇଟାକୁ ଦଉଛୁ ଦେଶୀ ମାଛ, 40 ଟଙ୍କା ଚାଉଳର ଭାତ ଦଉଛୁ। ଯୋଉଟା 80 ଟଙ୍କା ମିଲ୍, ଆନ୍ଧ୍ରା ମାଛ ମିଲଟା 80 ଟଙ୍କା ବାହାରେ ହୋଟେଲ ମାନେ ଦଉଛନ୍ତି, ଆମେ ସେଟା ଦେଶୀ ମାଛ ଆଉ ସେଇ ଆଇଟମ ସବୁ ଦଉଛୁ 70 ଟଙ୍କାରେ।
70 ଟଙ୍କା।
70 ଟଙ୍କାରେ ଦଉଛୁ। ତାପରେ ଆହୁରି କମ ଦଉଛୁ 40 ଟଙ୍କାରେ ମାଛ ଭାତ, ଦେଶୀ ମାଛ ଆପଣଙ୍କର ରହୁଛି, ଆଉ ଆଚାର ରହୁଛି, ଘାଣ୍ଟ ଫାଣ୍ଟ ଅମୁକ ସମୁକ ସବୁ ରହୁଛି, 40 ଟଙ୍କାରେ ଦଉଛୁ।
ଚିକେନଟା ସାର୍?
ତାପରେ ଆଉ ଗୋଟେ ଦଉଛି 70 ଟଙ୍କାରେ ଦଉଛୁ ଆମେ, ଯୋଉଟା କି ଫୁଲ ମିଲ୍ ଯେଟା କୁହାହଉଛି।
70।
ହାଫଟା 40, ଫୁଲଟା 70।
ସେଟାରେ ଆଉ କ'ଣ ଅଛି? ମୁଁ 70 ଟଙ୍କା
କୋଉଟାରେ? 70ରେ ଆପଣଙ୍କର ରହିବ ମିକ୍ସ ଭେଜ ଘାଣ୍ଟ, ବିଭିନ୍ନ ପ୍ରକାର ପରିବା ପାଇଁ ଘାଣ୍ଟ ହଉଛି, ଆଉ ଚିପ୍ସ ରହୁଛି, କଲରା ଆଳୁ ଚିପ୍ସ ରହୁଛି, ଖଟା ରହୁଛି, ମାଛ ତରକାରୀ ରହୁଛି, ଭାତ ଡବଲ ଭାତ ରହୁଛି 70 ଟଙ୍କା। ସେଇଟା ଆପଣ ବାହାରେ ଖାଇବେ ମ୍ୟାକ୍ସିମମଟା 80 ଟଙ୍କା ଆନ୍ଧ୍ରା ମାଛ ମିଲଟା, ଦେଶୀ ମାଛ ମିଲଟା ହେଲେ 120 ଟଙ୍କା।
120 ଟଙ୍କା।
ତା ତୁଳନାରେ ଆମେ 70 ଟଙ୍କାରେ ଆପଣଙ୍କୁ ଦଉଛୁ। ତାପରେ ଆହୁରି କମ ଆମେ ଦଉଛୁ, ଆପଣଙ୍କର ମାଛଟେ ରହୁଛି, ଖଟାଟେ ରହୁଛି, ଭାତଟେ ରହୁଛି, ଆପଣଙ୍କର 40 ଟଙ୍କାରେ ଆମେ ଦେଇ ଦଉଛୁ।
40 ଟଙ୍କାରେ, 40 ଟଙ୍କା।
ଖାଉଛନ୍ତି ଯୋଉମାନେ ଧର ପେସେଣ୍ଟ ସହିତ ଆସୁଛନ୍ତି, 15 ଦିନ ରହୁଛନ୍ତି, ସେମାନେ ତ ଆଉ ଫୁଲ ଖାଇବା ପାଇଁ ତାଙ୍କ ପାଖରେ ଅର୍ଥ
ସାଧାରଣ ଲୋକ ଯଦି ଆସିପାରେ ତାହେଲେ 30 ପାଇବେ।
40 ଟଙ୍କାରେ ପାଇବେ। ଆଚ୍ଛା, 30 ଟଙ୍କାରେ ଆମେ ଦଉଛୁ ଘାଣ୍ଟ, ଡାଲି, ଖଟା, ଭାତ ଦଉଛୁ 30 ଟଙ୍କାରେ। ସେଇଟା ଯଦି ଆପଣ ଫୁଲ ଖାଇବେ ବାହାରେ 80 ଟଙ୍କା ଫୁଲଟା, ଆମେ ଦଉଛୁ 60 ଟଙ୍କା। ଏକ୍ସଟ୍ରା ଆଇଟମ ଦିଟା ରହୁଛି, ଚିପ୍ସ ରହୁଛି ଆପଣଙ୍କର, ଗୋଟେ ସ୍ପେଶାଲ ରହୁଛି ଫୁଲକୋବି ତରକାରୀ, ନହେଲେ ପୋଟଳ ଆଳୁ ରସା, ଡବଲ ଭାତ, 60 ଟଙ୍କା ନେଉଛୁ। ଆଉ ଗୋଟେ ଚିକେନ ଭାତ ଆମର 50 ଟଙ୍କା ଦଉଛୁ। ଖଟା ରହୁଛି, ଚିକେନ ରହୁଛି, ଡବଲ ଭାତ ରହୁଛି ଆପଣଙ୍କର 50 ଟଙ୍କା। ସେଇଟା ଫୁଲଟା ଆପଣଙ୍କର ବାହାରେ ଖାଇଲେ ମ୍ୟାକ୍ସିମମ୍ 150 ଟଙ୍କା କି 120 ଟଙ୍କା ରହିବ, ତା ତୁଳନାରେ ଆମେ 80 ଟଙ୍କାରେ ଦଉଛୁ।
80 ଟଙ୍କା।
ଚିକେନ ରହୁଛି, ଘାଣ୍ଟ ରହୁଛି, ଚିପ୍ସ ରହୁଛି, ଖଟା ରହୁଛି, ଡବଲ ଭାତ, ଡବଲ ତରକାରୀ 80 ଟଙ୍କାରେ ଦଉଛୁ। ଏଇଟା ହଉଛି କଥା।
ମଟନ?
ମଟନ ଆମେ ଏଠି କରୁନୁ ଏଥିପାଇଁ ଯେ ଏଠି ପେସେଣ୍ଟ ଆସୁଛନ୍ତି, ଲୋକମାନଙ୍କର ଟେନସନରେ ଲୋକମାନେ ଆସୁଛନ୍ତି, କେମିତି ତାଙ୍କୁ ଭଲ କରିକି ନେବେ। ତେଣୁ ମଟନ ଖାଇବା, ମଟନ କୋଉଠି ଖିଆଯାଏ? ଯୋଉଠି ଖୁସି ମନୋବୃତ୍ତିରେ ଯେଠି ଇଏ ହବ, ପିକନିକ ଫିକନିକ ବୁଲିଲେ ମଟନ ଖାଇଲେ ଖୁସି ହେଲେ। ତେଣୁ ଏଠି ଜଷ୍ଟ ବଞ୍ଚିବା ପାଇଁ ଆସୁଛନ୍ତି, ପେସେଣ୍ଟଙ୍କ ସହିତ ଟିକେ ଖାଲି ରୁଚିବା ପାଇଁ ଆଇଁଷଟେ ମାଛଟେ ଖାଇଲେ ବଡ଼ି ବଡ଼ି ଚିକେନଟେ। ମଟନ ଖାଇଲା ବେଳକୁ ଖୁସି, ଅତ୍ୟନ୍ତ ଖୁସି କଥା ସେଟା ହେଇଯାଉଛି। ତେଣୁ ପେସେଣ୍ଟ ସହିତ ଆସୁଛନ୍ତି କ'ଣ ଖୁସି ମନେଇବା ପାଇଁ, ସେଥିପାଇଁ ଆମେ ମଟନ ରଖୁନୁ। ମଟନ ଥରେ ରଖିଥିଲୁ, ଆମେ ନିଜେ ଖାଇଦେଲୁ। ବୁଝିଲେ କି? ଆଉ କଣ କରିବା, ବିକ୍ରି ହେଲାନି, ଆମେ ନିଜେ ଖାଇଦେଲୁ। ସେଇଠୁ ଆମେ ମଟନ ଆଉ ରଖୁନୁ, ଆମେ ସେଇଠୁ ଚିକେନ ରଖୁଛୁ। ଚିକେନ ବି ବେଶୀ ଖାଉନାହାନ୍ତି, ଅଳ୍ପ ଯାଉଛି, ମାଛଟା ଟିକେ ଯାଉଛି, ସାଦା ଯାଉଛି ଆଉ।
ସେଟା ଦିନରେ ନା ରାତିରେ ବି ହଉଛି?
ଆମର ରାତି ଦିନ 24 ଘଣ୍ଟା ନୁହଁ। ଆମେ ସକାଳୁ ଧର ଆମେ ଖୋଲିଲୁ, 5ଟାରୁ ଖୋଲିଲୁ, ପ୍ରୋସେସିଂ ଆମର ଚାଲିଲା, ରୋଷେଇ ଫୋଷେଇ ସବୁ ଚାଲିଲା, 11 ପର୍ଯ୍ୟନ୍ତ ଆମେ ଖୋଲୁଛୁ ହୋଟେଲ, 11 ପର୍ଯ୍ୟନ୍ତ ଖୋଲୁଛୁ ଆଉ। 11 ପରେ ବନ୍ଦ ରହୁଛି ଆଉ।
ସନ୍ଧ୍ୟା ସମୟ ଯୋଉଟା, ରାତି ସମୟ?
ରାତି ସମୟରେ ଆପଣଙ୍କର ରହୁଛି, ରୁଟି ରହୁଛି, ତଡ଼କା ରହୁଛି, ଚଣା ମସଲା ଆଉ ଭେଜ ତରକାରୀ, ଭାତ ରହୁଛି।
ସେଟା କେତେ ପ୍ରାଇସ୍ ଆସୁଛି?
ସାଦା ଆମେ ସେଟା ଆପଣଙ୍କର ଗୋଟେ ରୁଟି 5 ଟଙ୍କା, ଆମେ ସବୁଆଡ଼େ ଯାହା ଆମେ ଦଉଛୁ 5 ଟଙ୍କା। ପ୍ଲସ୍ ଆମେ ତଡ଼କାଟା ଦଉଛୁ, ସାଦା ତଡ଼କାଟା ବିଭିନ୍ନ ପ୍ରକାର ଡାଲି ପକେଇ ଯେଟା ହଉଛି, ସେଟା ହାଫ୍ 40 ଟଙ୍କା ଦଉଛୁ ସାଦାଟା। ଆଉ ଅଣ୍ଡାଟା ପକେଇଦେଲା ବେଳକୁ ଆମେ 50 ବି ନେଉଛୁ, 60 ବି ନେଉଛୁ। ଅଣ୍ଡା ଯେତେବେଳେ ବଢୁଛି ରେଟ୍ 60 କରିଦେଉଛୁ, ଯେତେବେଳେ କମୁଛି ଅଣ୍ଡା ଆମେ ସେଟାକୁ 50 କରିଦେଉଛୁ।
ଏଟା ସାର୍ ସବୁଦିନ ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
ପ୍ରତି ରବିବାର ଟୁ ରବିବାର ଯାଏ।
ରବିବାର ପ୍ରତିଦିନ ଖୋଲା, ଆମର ବନ୍ଦ ନାହିଁ।
ସାର୍, ଏଟା ଲୋକେସନ ଟିକେ କହିବେ?
ଲୋକେସନ ଆପଣଙ୍କର ନୂଆ ମେଡିକାଲ ଯୋଉ ହେଇଛି, ରେମୁଣା ଗୁଲେଇ ମଝାମଝିରେ ଯୋଉ ବ୍ଲକ ଛକ ଅଛି, ସେ ବ୍ଲକ ଛକ ପାଖରେ ଜଷ୍ଟ 100 ମିଟର କି 200 ମିଟର ଆଗକୁ ଆସିଲେ ଆମ ହୋଟେଲ ପଡ଼ିବ। ଆମ ହୋଟେଲ ପାଖରୁ 100 ମିଟର ଆଗକୁ ଗଲେ ଟୋଟାଲ ବାଲେଶ୍ୱର ଫକୀରମୋହନ ମେଡିକାଲ।
ହୋଟେଲର ନାଁଟା ସାର୍ କହିବେ ଟିକେ?
ହୋଟେଲର ନାଁଟା ଆମେ ଦେଇଛୁ ସ୍ୱାଦିଷ୍ଟ ହୋଟେଲ।
ସ୍ୱାଦିଷ୍ଟ ହୋଟେଲ।
ତେଲ ମସଲା କମ ଆଉ ଫ୍ରେଶ ଆଇଟମ, ସ୍ୱାଦିଷ୍ଟ ହୋଟେଲ। ଯିଏ ଆସିବେ ଖାଇବେ, ଘରୋଇ ଭଳିଆ ଲାଗିବ। ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇନଭାଇଟ୍ ରହିଲା। ଆପଣମାନେ ଆସନ୍ତୁ, ଖାଇକି ବହୁ ଆନନ୍ଦରେ ଯାଆନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଏମିତି ହୋଟେଲଟା ସବୁଦିନ ଖୋଲିକି ଆମେ ଲୋକଙ୍କୁ ସେବା ଯୋଗେଇ ପାରୁ। ଜୟ ଶ୍ରୀ ଜଗନ୍ନାଥ।
ମାନେ ଦେଖିପାରୁଥିବେ, ଭାଇ କ'ଣ କହିଲେ, ବହୁତ ସୁନ୍ଦର ଭାବରେ କହିଲେ, ଏତେ ସବୁ ପ୍ରାଇସ୍ କଥା ସବୁ ଡିଟେଲ୍ସ କହିଦେଲେ। ତ ଏବେ ଆମର କାମ ହେଲା ଖାଇବା। ଏଠି ଦେଖିପାରୁଥିବେ, ଖାଇବା ପାଇଁ ମଧ୍ୟ ବହୁତ ଭିଡ଼, ସମସ୍ତେ ଖାଇକି ଆସିଲେନି। କେବେ ଆମେ ମଧ୍ୟ ଏଠି ଖାଇବା ଆଉ କେମିତି ଅଛି ଟେଷ୍ଟ ଆପଣମାନଙ୍କୁ ପୁରା ଭିଡ଼ିଓରେ ସେୟାର କରିବା, ଆଉ ଯେଉଁମାନେ ଖାଉଛନ୍ତି ତାଙ୍କଠୁ ମଧ୍ୟ ରିଭ୍ୟୁ ନେବା ପ୍ରଥମେ। ଚାଲନ୍ତୁ। ହଁ, ତ ଏବେ ଆମେ ଖାଇବା ପାଇଁ ଆସିକି ପହଞ୍ଚି ଯାଇଛୁ। ତାପରେ ମଉସା ବି ତ ଖାଇକି ଆସିଲେ ଏଠି। ମଉସା, ଖାଇକି ଆଇଲେ ଆପଣ?
ଆଜ୍ଞା।
ଆପଣ ଏଠି ଡେଲି ଖାଆନ୍ତି ନା ଆଜି ନୂଆ ଖାଇଲେ?
ଆଜି ନୂଆ ଆସିଛି, ହସ୍ପିଟାଲକୁ ଆସିଥିଲି।
ଆଚ୍ଛା, ହସ୍ପିଟାଲକୁ ଆସିଥିଲେ, ଏଠି ଖାଇଲେ, କେମିତି ଲାଗିଲା?
ଭଲ, ଖାଇବା ସିଷ୍ଟମଟା ଭଲ।
ଖାଇବା ଭଲ?
ଆଜ୍ଞା।
ଟେଷ୍ଟ କେମିତି ଥିଲା?
ଟେଷ୍ଟ ଭଲ ଅଛି।
କ'ଣ ଖାଇଲେ ଆପଣ?
ମାଛ ଭାତ ଖାଇଲି।
ମାଛ ଭଲ ଟେଷ୍ଟ ସବୁ ଲାଗିଲା ତ?
ଟେଷ୍ଟ।
ମଉସା, କେଉଁଠୁ ଆସିଛନ୍ତି?
ଆମେ ଏପଟେ ମିତ୍ରପୁର ଶାଳବଣି।
ମିତ୍ରପୁର ଶାଳବଣି। ମିତ୍ରପୁର ଶାଳବଣିକୁ ଆସିକି ମଉସା ଟିକେ ଖାଇଲେ, ଦେଖିପାରୁଥିବେ।
ମିତ୍ରପୁର ଶାଳବଣି, ସେପଟେ ପାହାଡ଼ ସେପଟ।
ପାହାଡ଼ ସେପଟରୁ ଆସିକି ମଉସା ଖାଇଲେ ମଧ୍ୟ ଆଉ ବହୁତ ବଢିଆ ଭାବରେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ଯିବା। ଏଠି ଭାଇକୁ ମଧ୍ୟ ଗୋଟେ ପଚାରିବା। ଭାଇ, ଆପଣ ଖାଇଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି। ଆପଣ ଆଜି ଫାଷ୍ଟ ଖାଇଲେ ନା ଆଗରୁ କେବେ ଖାଇଲେ? ଫାଷ୍ଟ ଟାଇମ୍ ଖାଇଲେ। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ତ? ଆଚ୍ଛା, ଆପଣ କ'ଣ ଖାଇଲେ? ମାଛ ନା ଚିକେନ ନା କ'ଣ ଖାଇଲେ? ମାଛ ଖାଇଲେ। ମାଛର ଟେଷ୍ଟ ଭଲ ଥିଲା? ବହୁତ ବଢିଆ ଭାବରେ ସମସ୍ତେ ଖାଉଛନ୍ତି। ଆମେ ମଧ୍ୟ ଖାଇବା, ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବା କେମିତି ଲାଗୁଛି। ହେଲା ତ ସାଙ୍ଗମାନେ, ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛୁ ହୋଟେଲ ସ୍ୱାଦିଷ୍ଟରେ। ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ, ସମସ୍ତେ ବସିକି ଖାଉଛନ୍ତି। ତ ଆମେ ମଧ୍ୟ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ। ଏଠି ଆଜି ଆମେ ଟ୍ରାଏ କରିବା ହୋଟେଲ ସ୍ୱାଦିଷ୍ଟରେ କିଭଳି ଭାବରେ ଖାଇବା ଏଠି ମିଳୁଛି। ତ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଛୁ, ଅର୍ଡ଼ର ଆସିଲେ ଆମେ ଖାଇକି ଦେଖିବା ପାଇଁ। ଆଜି ହୋଟେଲ ସ୍ୱାଦିଷ୍ଟରେ ଆମେ ଖାଇବୁ। ଟାଇମ୍ ହେଇଗଲାନି, ଏବେ ପାଖାପାଖି 12:30 ହେଇଗଲାନି। ସମସ୍ତେ ଖାଇବା ପାଇଁ ମଧ୍ୟ ଭିଡ଼ ଲାଗିଗଲାନି। ତ ଏବେ ଆମେ ଏଠି ଟ୍ରାଏ କରିବା ଚିକେନ, ତା ସହିତ ମାଛ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଆପଣମାନେ ପୁରା ଖାଇକି ଗୋଟେ ଭିଡ଼ିଓରେ ସେୟାର କରିବା। ହେଲା ତ ଆଜି ମୋ ସହିତ ଅଛି, ଦେଖିପାରୁଥିବେ, ଖାଇବା ପାଇଁ ଆସିଯାଇଛି ପ୍ରଥମ ଥର ମିଷ୍ଟର ଜଗୁ, ଦେଖିପାରୁଥିବେ ଭାଇ।
ମୋତେ ଭାଇଙ୍କର ଡାକ ଏବଂ ମନ ମୋହି ନେବାର କଥା ଶୁଣି ମୁଁ ରହିପାରିଲି ନାହିଁ। ତେଣୁ ବାଧ୍ୟ ହୋଇକିନା ପହଞ୍ଚିଲି, କାହିଁକିନା ଭାଇଙ୍କର ଗୋଟେ ମତ ଥିଲା ମୁଁ ଗୋଟେ ଆସିକି ପହଞ୍ଚେ, ତାଙ୍କ ସହିତ ବସିକି ଖାଏ ପିଏ ବସେ। ଆଉ ଯେହେତୁ ଆମରି ଲାଇନ୍ର ଲୋକ, ଆମରି କଳାକାର ଲାଇନ୍ର ଲୋକ, ୟୁଟ୍ୟୁବ୍ ଫେସବୁକ୍ ଲାଇନ୍ର ଲୋକ, ତାଙ୍କୁ ବି ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସି, ଆଗରୁ ଗୋଟେ ଛତା ଥିଲା, ସେଇ 50 ଟଙ୍କା ମିଲ୍, ସେଠି ମୁଁ ଖାଉଥିଲି।
ଫାଇନାଲ୍ ଦେଖିପାରୁଥିବେ, ଆମର ଅର୍ଡ଼ର କରିତେ ନାହିଁ, ମାତ୍ର ବହୁତ ଜଲ୍ଦି ଏଠି ଅର୍ଡ଼ର କରିଦେବେ, ଆପଣ ସାଙ୍ଗେ ସାଙ୍ଗେ ଏଠି ପାଇଯିବେ। ଦେଖିପାରୁଥିବେ, ଆସିଗଲା। ଦେଖିପାରୁଥିବେ, ଆମର ମିଲ୍ଟି ଦେଖନ୍ତୁ ପୁରା ରେଡ଼ି ହେଇକି, ଭାତ, ଚିକେନ ଦେଖିପାରୁଥିବେ, ତା ସହିତ ଘାଣ୍ଟ ଗୋଟେ ଅଛି, ମାଛ ଭଜା, ଆମ ଏଠି ପିଆଜ ଆଉ ଆଚାର। ଖରାଦିନିଆ ପାଇଁ ବହୁତ ବଢ଼ିଆ ଭାବରେ ଏଠି ଅଛି। ଦେଖିପାରୁଥିବେ, 50 ଟଙ୍କାର ମିଲ୍ ଦେଖନ୍ତୁ, 50 ଟଙ୍କାରେ ଚିକେନ ଭାତ ମିଲ୍ ଆପଣମାନେ ପାଇବେ। ଏଇଟା ଆମେ ମାଛ ଭଜା ଗୋଟେ ଏକ୍ସଟ୍ରା ଅର୍ଡ଼ର କରିଦେଇଛୁ, କିନ୍ତୁ ଏତିକି ମିଲ୍ଟି ଦେଖିପାରୁଥିବେ, ଭାତ, ଚିକେନ ରହିଛି, ଚିକେନର ଆଉ ଘାଣ୍ଟ, ପିଆଜ, ତାପରେ 50 ଟଙ୍କାର ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଖାଇକି ଟ୍ରାଏ କରିକି ଦେଖିବା କେମିତି କ'ଣ ଅଛି। ତ ସାଙ୍ଗମାନେ, ଫାଇନାଲି ଆସିଗଲା। ଦେଖିପାରୁଥିବେ, ଆମର 50 ଟଙ୍କିଆ ଚିକେନ ମିଲ୍ ଦେଖନ୍ତୁ, 50 ଟଙ୍କା ଚିକେନ ମିଲ୍ ଦେଖନ୍ତୁ, ଏଇ ରହିଛି 50 ଟଙ୍କା ଚିକେନ ମିଲ୍। ୱାଓ, କ'ଣ ହେଇଛି! ଭାତ ସହିତ ଦେଖିପାରୁଥିବେ, ଭାତ ଅଛି, ତା ସହିତ ଚିକେନ ଦେଖିପାରୁଥିବେ, ଏକ, ଦୁଇ, ତିନି, ତିନି ପିସ୍ ଚିକେନ ରହୁଛି, ତିନି ଚାରି ପିସ୍ ରହୁଛି। ଚିକେନର ସାଇଜ୍ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ସାଇଜ୍ ଅଛି। ଦେଖନ୍ତୁ, ତା ସହିତ ଘାଣ୍ଟ ଗୋଟେ ଅଛି, ଆଉ ଏଇଟା ଗୋଟେ ମାଛ ଆମେ ଏକ୍ସଟ୍ରା ନେଇଛୁ। ଏଇଟା ହେଲା, ଏଇଟା ପିଆଜ ଆଉ ଲଙ୍କା। ତ ଏଠି ଦେଖିପାରୁଥିବେ କଞ୍ଚା ଲଙ୍କା। ଟ୍ରାଏ କରିବା, ପ୍ରଥମେ ଗୋଳେଇ ଦେବା ଟିକେ। ଜୁସ୍ ବି ପୁରା ଜବରଦସ୍ତ ଅଛି ପୁରା। ଆଉ ଡେରି କରିବାନି, ଏବେ ଖାଇବା। ନିଅ, ଷ୍ଟାର୍ଟ, ବାଇଟ୍, ଫାଷ୍ଟ ବାଇଟ୍। ଚିକେନ ପୁରା ଗରମ ଗରମ ଅଛି। ୱାହ! ସାର୍କ ପୁରା ବାବୁ ଆମର ଖାଇବା ଆରମ୍ଭ କରିଦେଲେ। ତ ଯୋଉ ବାବୁ ପଚାରିବା କେମିତି କ'ଣ ଅଛି, ଖାଇକି ଦେଖିବେ। ଚିକେନ ଟିକେ ପ୍ରଥମେ ଯୋଉ ଭାଇ ଆମର ଚିକେନ ଭାଇ ଟିକେ ଟ୍ରାଏ କରିବେ। ଇସ୍!
କ'ଣ ନ ଲାଗୁଛୁ, ପୁରା ଫାଙ୍କା।
ବଢ଼ିଆ ପୁରା।
ହଁ, ଏକଦମ।
ଉଫ୍, ସେ ଯେ ଟେଷ୍ଟ! ମାଛଟା କେମିତି ଲାଗୁଛି?
ମାଛ ଏକଦମ କଡ଼କଡ଼ିଆ ମାଛ।
କଡ଼କଡ଼ିଆ।
ଥରେ ଖାଇଲେ 2 ଥର ଆସିବେ।
ଇସ୍, ବାସ୍। ତ ସାଙ୍ଗମାନେ, ଫାଇନାଲ ଏବେ ଆମର ଖାଇବା ସରିଗଲା, ପୁରା ପରିଷ୍କାର ହେଇଗଲା ଖାଇବା। ଖାଇବା ମାନେ ଟେଷ୍ଟ ପୁରା ବବାଲିଆ, କେମିତି ଟେଷ୍ଟ।